ଶୁଣିଲି, ମୋତେ ନିଜକୁ ବି ବହୁତ ଦୁଃଖ ଲାଗିଲା କି କାଶ ସେ ଥାନ୍ତେ, ଆଜି ଆହୁରି ଷ୍ଟେଜ୍ ଆହୁରି ଚାରି ଚାନ୍ଦ ଲାଗିଯାଇଥାନ୍ତା। ତ ନମସ୍କାର। 19 ତାରିଖ ରିଲିଜ୍ ହେଉଛି ଆଶାବାଦୀ ନିଶ୍ଚୟ, ଆଉ ଆଶା କରୁଛି ଦର୍ଶକମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତାଙ୍କ ନିଜସ୍ୱ ଷ୍ଟୋରି, ଗୋଟେ ଭିନ୍ନ ଷ୍ଟୋରି। ଆଶା କରୁଛି ଅଶ୍ୱିନ ତ୍ରିପାଠୀଙ୍କର ପୁଣି ଆଉ ଥରେ ମୋଟର ସାଇକେଲ ଗୋଟେ ଫିଲ୍ମ, ତାଙ୍କ ସାଙ୍ଗେ ଏଇଟା ମୋର ସେକେଣ୍ଡ ଫିଲ୍ମ, ଆଉ ଆଶା କରୁଛି ନିଶ୍ଚୟ ଭଲ ଲାଗିବ।
ଯେତେବେଳେ ହ୍ୟୁମାନ ସାର୍ ଏ ବାବୁ ଭାଇ ପ୍ରଡକ୍ସନରେ ଅନେକ ସିନେମା ଗୀତ ଗାଇଛନ୍ତି, ଏ ସିନେମାରେ ମଧ୍ୟ ଗାଇଛନ୍ତି, ଆଜି ସେ ନାହାନ୍ତି, କ'ଣ କହିବେ?
ପ୍ରେମରେ ଖେଳେ କିତି କିତି ଗୋଟେ ଗୀତ, ଯେଉଁଥିରେ ହ୍ୟୁମାନ ଭାଇ ଗାଉଛନ୍ତି। ମୁଁ ଏବେ ଟ୍ରେଣ୍ଡିଂରେ ଚାଲିଛି ଗୀତଟା, ବଟ୍ ମୋତେ ବହୁତ, ଯେବେ ମୁଁ ଫାର୍ଷ୍ଟ ଟାଇମ୍ ସେଇଟା ଶୁଣିଲି, ଆମେ ସୁଟିଂ କରିଥିଲୁ 3 ମାସ ପୂର୍ବରୁ, ଯେତେବେଳେ ଶୁଣିଲି, ମୋତେ ନିଜକୁ ବି ବହୁତ ଦୁଃଖ ଲାଗିଲା କି କାଶ ସେ ଥାନ୍ତେ, ଆଜି ଆହୁରି ଷ୍ଟେଜ୍ ଆହୁରି ଚାରି ଚାନ୍ଦ ଲାଗିଯାଇଥାନ୍ତା। ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ, ଆଉ ସେ ଯେଉଁଠି ବି ଅଛନ୍ତି ବହୁତ ଖୁସିରେ ଥାଆନ୍ତୁ।
କେତେ ଚ୍ୟାଲେଞ୍ଜ ଥିଲା ଏ ଚଳଚ୍ଚିତ୍ର, ଗୋଟେ ଭିନ୍ନ ଧରଣର ଚଳଚ୍ଚିତ୍ର?
ଚ୍ୟାଲେଞ୍ଜ ନିଶ୍ଚୟ ବହୁତ ଭଲ ଅଛି, ਪਰ ଆଜି ଯେତେବେଳେ ଟ୍ରେଲରଟା ଆପଣମାନେ ଦେଖିବେ ଆଉ ଗୀତରା ଯେତେବେଳେ ଶୁଣିବେ, ଆପଣ ଜାଣିପାରିବେ କି କେତେ ଚ୍ୟାଲେଞ୍ଜ ଥିଲା। ଗୋଟେ ଭିନ୍ନ ଲୁକ୍। ସବୁବେଳେ ଅଶ୍ୱିନ ଭାଇ ଯେଉଁ ବି ସିନେମା କରନ୍ତି, ଗୋଟେ ନୂଆ ନୂଆ ଷ୍ଟୋରି ନେଇକି ଆସନ୍ତି। ତ ଆଶା କରୁଛି ଏଇଟା ଗୋଟେ ନିଜସ୍ୱ ସିନେମା ଲାଗିବ ଆଉ ଏଇ ମାଟିର ସିନେମାଟି ଲାଗିବ।
କପି ପେଷ୍ଟ ହେଇଯିବ?
ନା, କପି ପେଷ୍ଟ ତ ଆପଣ ଇଏ କରିପାରିବେନି, କପି ପେଷ୍ଟ ତ ଇଏ କରିପାରିବେନି। ଯେତେବେଳେ ସିନେମାଟି ଆସିବ, ଆପଣମାନେ ନିଶ୍ଚୟ ଦେଖିବେ, ତାପରେ ମୋତେ କହିବେ କପି ପେଷ୍ଟ କି ନାହିଁ।